Hello dear students, this is Niranjan and welcome to my channel. ବହୁତ ଗୁଡ଼ିଏ ଷ୍ଟୁଡେଣ୍ଟ ମୋତେ ମେସେଜ୍ କରୁଛନ୍ତି, ପଚାରୁଛନ୍ତି, ସାର୍, 10th class ପାଇଁ କେଉଁ ଟେଷ୍ଟ ପେପରଟା ବେଷ୍ଟ ରହିବ? ତ ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା best test paper for class 10th Odia medium students, okay? ତ 10th class Odia medium ପିଲାମାନଙ୍କ ପାଇଁ ବେଷ୍ଟ ଟେଷ୍ଟ ପେପର କ'ଣ ହେବ, ଆଜିର ଏହି ଭିଡ଼ିଓରେ ଆମେ ଡିଟେଲ୍ସ ଆଲୋଚନା କରିବା। ଓକେ, ତ ଦେଖ ପିଲାମାନେ, ପ୍ରଥମ କଥା ହେଲା ଯେ ଟେଷ୍ଟ ପେପର ଆମକୁ ନିହାତି ଦରକାର କି? ତ ଏଇଠି ମୁଁ କହି ରଖୁଛି ପିଲାମାନେ, ଟେଷ୍ଟ ପେପର ସମସ୍ତଙ୍କ ପାଇଁ ନିହାତି ଦରକାର। ତୁମେ ଯଦି ଦେଖିବ, କୌଣସି ଟପର ଷ୍ଟୁଡେଣ୍ଟକୁ ବାହାର କରିବ, ତ ସେ ନିହାତି ଦୁଇଟା ତିନିଟା ଲେଖା ଟେଷ୍ଟ ପେପର ସେ ଫଲୋ କରୁଥିବ। ତ ବହିର ପାଠକୁ ଆମେ ଡିଟେଲ୍ସ ପଢ଼ିବା ସହିତ ଟେଷ୍ଟ ପେପର ମଧ୍ୟ ଆମକୁ ଆବଶ୍ୟକତା ଅଛି। କାହିଁକି ଆବଶ୍ୟକତା ଅଛି? ଟେଷ୍ଟ ପେପର ଆମର ଦୁଇଟା କାମ ପାଇଁ ଆମକୁ ଦରକାର ପଡ଼ିଥାଏ। ପ୍ରାକ୍ଟିସ୍ ମୋର୍ କୋଶ୍ଚିନ୍ସ, ଅଧିକା ଅଧିକା ପ୍ରଶ୍ନକୁ ସମାଧାନ କରିବା ପାଇଁ ଆମକୁ ଟେଷ୍ଟ ପେପର ଦରକାର ପଡ଼ିଥାଏ। Then practice more question set, ତ ଯେଉଁ କୋଶ୍ଚିନ୍ ସେଟ୍ ଗୁଡ଼ାକ ଦେଇଥାଏ, ତ ସେଇଟା ମଧ୍ୟ ଆମକୁ ପ୍ରାକ୍ଟିସ୍ କରିବା ପାଇଁ ଟେଷ୍ଟ ପେପର ଆବଶ୍ୟକତା ରହିଛି। ଓକେ, ତେଣୁ ଟେଷ୍ଟ ପେପର ସମସ୍ତଙ୍କୁ କିଣିବା ବି ଦରକାର। ତ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ କେଉଁ ଟେଷ୍ଟ ପେପରଟି ଭଲ ରହିବ। ତ ଦେଖ ପିଲାମାନେ, ଆମର ଯଦି ଓଡ଼ିଆ ମିଡ଼ିୟମ୍ କଥା ଦେଖିବା, ତ ଓଡ଼ିଶାରେ ବହୁତ ଗୁଡ଼ିଏ ଟେଷ୍ଟ ପେପର ଆଭେଲେବଲ୍ ରହୁଛି। ତ ମୁଁ ଯଦି ଟପ୍ 5 ବେଷ୍ଟ ଟେଷ୍ଟ ପେପର ଯଦି କହିବି, ତାହେଲେ ଓସ୍ତା, ଦେନ୍ ଦୁଇରେ ଅଛି TBW, ଦେନ୍ ତିନି ନମ୍ବର ଅଛି ସୌରଭ, ଦେନ୍ ଚାରି ନମ୍ବର ଅଛି ମଡ଼ର୍ଣ୍ଣ ABC, ଦେନ୍ ପାଞ୍ଚ ନମ୍ବର ଅଛି MBD। ତ ଏଇ ପାଞ୍ଚଟା ମୋ ମତରେ, ଓକେ, ପର୍ସନାଲ ମୋର ଯଦି ଓପିନିଅନ୍ ନେବ, ତାହେଲେ ମୁଁ କହିବି ଏଠି ଏଇ ପାଞ୍ଚଟା ଟେଷ୍ଟ ପେପର ହେଉଛି ବେଷ୍ଟ ଟେଷ୍ଟ ପେପର। ତ ଯଦି ଏମାନଙ୍କ ଭିତରୁ ସବୁଠୁ ବେଷ୍ଟ ଦେଖିବା, ଏକ ନମ୍ବର ଓସ୍ତା। କାହିଁକି ନା ଓସ୍ତା ଏଇଟା ହେଉଛି ସବୁଠୁ ଚିପ୍ ରେଟ୍ରେ ମିଳିଯାଏ ମାର୍କେଟରେ, ବହୁତ କମ୍ ଦାମରେ ଓସ୍ତା ଟେଷ୍ଟ ପେପର ମିଳିଥାଏ। ତେଣୁ ପିଲାମାନେ ପ୍ରାୟତଃ କୁହନ୍ତି ଓସ୍ତା ସବୁଠୁ ଶସ୍ତା। ଓସ୍ତା ଖାଲି ଶସ୍ତା ନୁହଁ, ତା ସହିତ ୟାର ମଧ୍ୟ ବହୁତ ଡିମାଣ୍ଡ ଅଛି। ଓସ୍ତାର ଫୁଲ୍ ଫର୍ମ ହେଉଛି ପିଲାମାନେ Odisha Secondary School Teachers Association, okay? ଯେଉଁ ସ୍କୁଲ ଟିଚର ଆସୋସିଏସନ୍ ଅଛି, ତ ସେମାନେ ମିଳିତ ଭାବେ ଏଇ ଟେଷ୍ଟ ପେପରଟି ତିଆରି କରନ୍ତି। ଓକେ, ଯେଉଁ ହାଇସ୍କୁଲର ବହୁତ ଏକ୍ସପିରିଏନ୍ସ ଥିବା ଟିଚର ମାନେ, ଓକେ, ଭଲ ଭଲ ଟିଚର ମାନେ ମିଳିତ ଭାବେ ଏଇ ଟେଷ୍ଟ ପେପରକୁ ତିଆରି କରନ୍ତି। ତେଣୁ ମୋର ପର୍ସନାଲ ଓପିନିଅନ୍ ହେଉଛି ଯେ ଓସ୍ତା ଟେଷ୍ଟ ପେପର ସବୁଠୁ ଭଲ ରହିବ। ଓକେ, ତମେ ଦେଖ ପିଲାମାନେ, ତମେ ପୁରୁଣା ଟେଷ୍ଟ ପେପର ଯାହା ବି ଥିବ ସେମାନଙ୍କୁ ମାଗ, ଦେଖ, ଓସ୍ତା ଟେଷ୍ଟ ପେପରଟି ସବୁଠୁ ଭଲ ରହିବ ଅନ୍ୟ ଟେଷ୍ଟ ପେପର ଅପେକ୍ଷା। ଏଗୁଡ଼ାକ ଅଧିକା ରେଟ୍ ପଡ଼ିବ, କିନ୍ତୁ ଏଇଟା କମ୍ ଦାମରେ ମିଳିଯିବ ତୁମକୁ ମାର୍କେଟରେ। ଓକେ, ଦେନ୍ ବାକି ରହିଲା ତମେ TBW ମଧ୍ୟ କିଣିପାରିବ, ସୌରଭ ବି କିଣିପାରିବ, ମଡ଼ର୍ଣ୍ଣ ABC ବି କିଣିପାରିବ, MBD ମଧ୍ୟ କିଣିପାରିବ। ତ ଯେଉଁମାନେ ବି ଓସ୍ତା ଟେଷ୍ଟ ପେପର କିଣିବାକୁ ଚାହୁଁଛ, ତ ଆସନ୍ତା ଅକ୍ଟୋବର 8 ତାରିଖରୁ ମାର୍କେଟରେ ମିଳିବା ଷ୍ଟାର୍ଟ ହେବ। ଓକେ, ଯେଉଁଟାକି ଆଜିର ଖବରକାଗଜରେ ପ୍ରକାଶ ପାଇଛି, ଦେଖିପାରୁଥିବ। ତେଣୁ ଆସନ୍ତା ଅକ୍ଟୋବର 8ରୁ ଯେଉଁମାନେ ବି ଚାହୁଁଛ ଓସ୍ତା ଟେଷ୍ଟ ପେପର କିଣିବା ପାଇଁ, ତ ମାର୍କେଟରୁ ତୁମେ କିଣିପାରିବ। ପିଲାମାନେ, ଏଠି ମୁଁ କୌଣସି ବ୍ରାଣ୍ଡର ପ୍ରମୋଟ୍ କରୁନାହିଁ, ଏଇଟା ହେଉଛି ମୋର ପର୍ସନାଲ ଓପିନିଅନ୍। ମୁଁ ମଧ୍ୟ କ୍ଲାସ୍ 10thରେ ଓସ୍ତାକୁ ଫଲୋ କରୁଥିଲି। ଓକେ, ଓସ୍ତା ସାଧାରଣତଃ ପିଲାମାନେ ପସନ୍ଦ କରନ୍ତିନି ଏଇଥିପାଇଁ ଯେ ତାର ପେପର କ୍ୱାଲିଟି ଭଲ ନଥାଏ, ପେପର ଟିକେ କ୍ୱାଲିଟି ଭଲ ନଥାଏ। କିନ୍ତୁ ଟେଷ୍ଟ ପେପରକୁ ଦେଖ, ଟେଷ୍ଟ ପେପର କୋଶ୍ଚିନ୍ ସେଟ୍ ଦେଖ, କୋଶ୍ଚିନ୍ କିଭଳି ତିଆରି କରାଯାଇଛି ଦେଖ, ତୁମକୁ ବହୁତ ଭଲ ଲାଗିବ। ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା ପିଲାମାନେ, ଏସବୁ ଟେଷ୍ଟ ପେପର ବ୍ୟତୀତ ଅନ୍ୟ ଗୋଟେ ବହି ତୁମକୁ ପଢ଼ିବାକୁ ପଡ଼ିବ, ଯେଉଁଟା ହେଉଛି ପରୀକ୍ଷା ଦର୍ପଣ, ଯେଉଁଟାକି ଗତ ବର୍ଷ ପିଲାମାନଙ୍କୁ ଫ୍ରି ଅଫ୍ କଷ୍ଟରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସମସ୍ତଙ୍କୁ ଦେଇଥିଲେ। ସମସ୍ତ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଏହି ପରୀକ୍ଷା ଦର୍ପଣ ଦେଇଥିଲେ, ଯେଉଁଟାକି ବହୁତ ଭଲ ଥିଲା। ମାନେ ଏତେ ସୁନ୍ଦର ଭାବରେ ସେଥିରେ ସବୁ କୋଶ୍ଚିନ୍ ଗୁଡ଼ାକ ତିଆରି କରାଯାଇଥିଲା। ପରୀକ୍ଷା ଦର୍ପଣ ମଧ୍ୟ କୋଶ୍ଚିନ୍ ଗୁଡ଼ାକୁ ଟିକେ ଫଲୋ କର। ତ ଯେଉଁମାନେ ଗତ ବର୍ଷ ମ୍ୟାଟ୍ରିକ୍ ପାସ୍ ହେଇଥିଲେ, ତ ସେମାନଙ୍କୁ ବହି ଗୁଡ଼ାକ ମାଗିଦିଅ, କାହିଁକିନା ଚଳିତ ବର୍ଷ ତ ପରୀକ୍ଷା ଦର୍ପଣ ମିଳିବନି, କିନ୍ତୁ ପୁରୁଣା ବହି ଗୁଡ଼ାକ ସମସ୍ତଙ୍କ ପାଖରେ ଥିବ। ତ ସେ ବହି ଗୁଡ଼ାକ ତୁମେ ସମସ୍ତେ କଲେକ୍ସନ୍ କର ଆଉ ପରୀକ୍ଷା ଦର୍ପଣ ମଧ୍ୟ ପଢ଼। ଓକେ, ତ ଆମର ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲରେ ପରୀକ୍ଷା ଦର୍ପଣର ବହୁତ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହେଉଛି। ତ ଏବେ ଆମର କଣ୍ଟିନ୍ୟୁ ଚାଲିଛି ସମାନ୍ତର ପ୍ରଗତି, ଯେଉଁଟାକି ପାର୍ଟ 1 କମ୍ପ୍ଲିଟ୍ ହେଇଯାଇଛି, ପାର୍ଟ 2 ଆସନ୍ତାକାଲି ଅପଲୋଡ଼ ହେବ। ଓକେ, ତେଣୁ ପରୀକ୍ଷା ଦର୍ପଣ ମଧ୍ୟ ଆମର କଣ୍ଟିନ୍ୟୁ ଭିଡ଼ିଓ ଅପଲୋଡ଼ ହେଉଛି। ଗତ ବର୍ଷର ମଧ୍ୟ ଭିଡ଼ିଓ ଅପଲୋଡ଼ ହେଇଥିଲା, ତୁମେ ପ୍ଲେ ଲିଷ୍ଟ ଯାଇ ଚେକ୍ କରିପାରିବ। ତା ସହିତ ଓସ୍ତାର ମଧ୍ୟ ବହୁତ ଗୁଡ଼ିଏ ମ୍ୟାଥମେଟିକ୍ସର ଭିଡ଼ିଓ ମୁଁ ଅପଲୋଡ଼ କରିଛି। ଯେଉଁମାନେ ବି ଦେଖିନାହ, ପ୍ଲେ ଲିଷ୍ଟକୁ ଯାଅ, ପ୍ଲେ ଲିଷ୍ଟରୁ ସବୁ କିଛି ତୁମକୁ ମିଳିପାରିବ। ଓକେ, ତ ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ତୁମମାନଙ୍କୁ ନିଶ୍ଚିତ ରୂପେ ପସନ୍ଦ ଆସିଥିବ। ତେବେ ଚାଲ ପିଲାମାନେ, ଆଜିର ଭିଡ଼ିଓକୁ ଶେଷ କରିବା। Keep learning, keep growing. ଧନ୍ୟବାଦ।